ସତରେ ଏ କରୋନା ମହାମାରୀ ଏବଂ ଲକଡାଉନ ସଟଡାଉନ ଲୋକଙ୍କ ଜୀବନ ଜୀବିକା ବାଧାପ୍ରାପ୍ତ କରିଥିବା ବେଳେ ଖାଦ୍ୟ ଅଭାବ ମଧ୍ୟ ବହୁ ଲୋକଙ୍କୁ ଗ୍ରାସ କରିଛି। ଏମିତିରେ ଯିଏ ଦୁଇମୁଠା ଖାଇବା ଯୋଗାଇ ଦିଏ, ସେ ବିପଦର ବନ୍ଧୁ ନୁହେଁ ତ ଆଉ କ'ଣ? ଏହି ଜଟିଳ ପରିସ୍ଥିତିରେ ବହୁ ସହୃଦୟ ବ୍ୟକ୍ତି ଖାଦ୍ୟ ବାଣ୍ଟୁଥିବାର ଆପଣମାନେ ଦେଖିଥିବେ, କିନ୍ତୁ ଆଜିର ଦୃଶ୍ୟ ଟିକେ ନିଆରା। ଆଜି ବିଧବା ମହିଳାମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଆଜି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ୱାର୍ଡ ନମ୍ବର 10ରେ 300 ଜଣ ବିଧବା ମହିଳାଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ପୂର୍ବତନ କର୍ପୋରେଟର ଶ୍ରୀମତୀ ପ୍ରଣତି ନାୟକ ଏହି ଖାଦ୍ୟ ବଣ୍ଟନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସମାଜସେବୀ ଦାଶରଥୀ ନାୟକ, ୱାର୍ଡ ସଭାପତି ଭାରତୀ ମହାପାତ୍ର, ବସ୍ତି ନେତା ସରୋଜ ଦାସ, ନବ ପାଇଲଟ, ରଞ୍ଜୁ ଦାସ, ଗୀତା ବେହେରା, ଗଜେନ୍ଦ୍ର ରାଉତରାୟ ପ୍ରମୁଖ ସହକର୍ମୀ ସହଯୋଗ କରିଥିଲେ।
ଆମର ଗତ 2 ବର୍ଷ ହେଲା ଯେଉଁ ମହାମାରୀ ଲାଗି ରହିଛି, ସେଥିପାଇଁ ଗୋଟେ ଛୋଟ ଉଦ୍ଦେଶ୍ୟ ଆରମ୍ଭ କଲୁ। ଆମର 10 ନମ୍ବର ୱାର୍ଡ଼ରେ 12ଟା ବସ୍ତି ଏବଂ ଭୋଟପଡ଼ା ଗ୍ରାମ ରହିଛି। ଯେଉଁ ଯେଉଁ ବିଧବା ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। ପ୍ୟାକେଟରେ ଆଳୁ, ଡାଲି, ଚାଉଳ, ଚିନି, ଚୁଡ଼ା, ତେଲ ଏଇଭଳି ସବୁ ପ୍ୟାକେଟ ଭିତରେ ରହିଛି 200 250 ଲୋକଙ୍କ ପାଇଁକା। ଆଉ
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ୱାର୍ଡ଼ ନମ୍ବର 10 ତରଫରୁ ଆଜି ଆୟୋଜନ ହେଇଥିଲା ଆମର 12ଟା ବସ୍ତି ଏବଂ ଭୋଟପଡ଼ା ଗ୍ରାମର ଯେତେକ ଲୋକ ବିଧବା ଥିଲେ ଏବଂ 200ରୁ 250 ଲୋକଙ୍କୁ ଆଜି ଚାଉଳ, ଡାଲି, ତେଲ, ଚିନି ଏବଂ ଅଟା ଏବଂ ମାସ୍କ ଭଳିଆ ଜିନିଷ ଆଜି 10 ନମ୍ବର ୱାର୍ଡ଼ରେ ଆଜି ବଣ୍ଟନ କରାଗଲା। ତତ୍ତ୍ୱାବଧାନ ଆମର ପ୍ରିୟ ଯୁବ ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଏବଂ ଆମର ପୂର୍ବତନ କର୍ପୋରେଟର ପ୍ରଣତି ନାୟକ ତାଙ୍କ ତତ୍ତ୍ୱାବଧାନରେ ଆଜି 10 ନମ୍ବର ୱାର୍ଡ଼ରେ 200 250 ଲୋକଙ୍କୁ ଆଜି ବଣ୍ଟନ କରାଗଲା।
ଆଉ ଆଜି ଆମର ଯେଉଁ ପୂର୍ବତନ କର୍ପୋରେଟର ପ୍ରଣତି ନାୟକ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଏବଂ ସମାଜସେବୀ ଦାଶରଥୀ ନାୟକଙ୍କ ତାଙ୍କ ସହଯୋଗରେ ମାନ୍ୟବର ବିଧାୟକ ସୁଶାନ୍ତ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଆମର ଏ ୱାର୍ଡ଼ରେ ଯେତେ ଜଣ ବିଧବା ମହିଳା ଅଛନ୍ତି, ତ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। ସେ ପ୍ୟାକେଟ୍ ଭିତରେ ଆମର ଅଟା, ଚାଉଳ, ବିସ୍କିଟ୍, ଚାହା, ଚିନି, ତେଲ, ବିଶେଷ କରି ମାସ୍କ ଏସବୁ ତା ଦେହରେ ରହିଛି। ଆଉ କରୋନା ମହାମାରୀ ସମୟରେ ଯେଉଁ କେତେ ଦିନ ଚଳିବା ପାଇଁ ଯେଉଁ ସହଯୋଗର ସେ ହାତ ବଢ଼େଇଛନ୍ତି, ସେଥିପାଇଁ ତାଙ୍କୁ ଆମ ୱାର୍ଡ଼ ତରଫରୁ ୱାର୍ଡ଼ ସଭାପତି ହିସାବରେ ମୁଁ ଅନେକ ଅନେକ ଧନ୍ୟବାଦ ଦେବି।
ଆଜି 10 ନମ୍ବର ୱାର୍ଡ଼ର ସମସ୍ତ ବିଧବାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାହେଉଥିଲା। ଆମର ବିଧାୟକ ସୁଶାନ୍ତଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ କର୍ପୋରେଟର ପ୍ରଣତି ନାୟକ ଏବଂ ସମାଜସେବୀ ଦାଶରଥୀଙ୍କ ତତ୍ତ୍ୱାବଧାନରେ 10 ନମ୍ବର ୱାର୍ଡ଼ର ସମସ୍ତ ବସ୍ତିର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ସହାୟତାରେ ସହଯୋଗ କ୍ରମେ ଆଜି ବିଧବାମାନଙ୍କୁ ମାନେ ଶୁଖିଲା ଖାଦ୍ୟ ବଣ୍ଟନ କରାହେଉଥିଲା, ଯାହାକି ସେମାନେ ଦିନେ ଦୁଇ ଦିନ ଚଳିପାରିବେ ଏ କରୋନା ମହାମାରୀ ସମୟରେ।
ଯାଉ ଆଜିର ଯେଉଁ ଜନହିତକର କାର୍ଯ୍ୟକ୍ରମ କରିଛନ୍ତି ସମାଜସେବୀ ଦାଶରଥୀ ନାୟକ 10 ନମ୍ବର ୱାର୍ଡ଼ର ଆଉ ତଥା ପୂର୍ବତନ କର୍ପୋରେଟର ପ୍ରଣତି ନାୟକ ମାଧ୍ୟମରେ ଯେଉଁ ସମାଜର କଲ୍ୟାଣ ପାଇଁ ଆଉ ବା ଆମ 10 ନମ୍ବର ୱାର୍ଡ଼ର ଆଉ ପୁରୁଷ ଲୋକଙ୍କ ପାଇଁ ଏହା ପୂର୍ବରୁ କରିଥିଲେ ହ୍ୟାଣ୍ଡିକ୍ୟାପ୍ଟର ଲୋକମାନଙ୍କ ପାଇଁ, ଯାହା ହଉ ତାଙ୍କ ତତ୍ତ୍ୱାବଧାନରେ କିଛି ଶୁଖିଲା ଖାଦ୍ୟ ଲୋକମାନଙ୍କୁ ବଣ୍ଟନ କରାଯାଉଛି। ସେଇ ପ୍ୟାକେଟ୍ ମଧ୍ୟରେ ଅଟା, ଚାଉଳ, ଡାଲି, ସୋୟାବିନ୍ ବଡ଼ି, ସାବୁନ ଏମିତି ବିଭିନ୍ନ ପ୍ରକାରର ଉପକରଣ ରଖି ସେ ଯାହା ହଉ ଗରିବ ବିଧବା ସ୍ତ୍ରୀ ଲୋକମାନଙ୍କୁ ଆଜି ପ୍ରଦାନ କରିଛନ୍ତି। ଆମେ ବହୁତ ସେଥିପାଇଁ ଖୁସି ଅଛୁ। ଯାହା ହଉ ସମାଜସେବୀ ଯେଉଁ ଦାଶରଥୀ ନାୟକ ଏ ୱାର୍ଡ଼ର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବ୍ୟତିବ୍ୟସ୍ତ ଅଛନ୍ତି, ଯାହାଫଳରେ ଆମେ ସମସ୍ତ ଏ ୱାର୍ଡ଼ର ଯେଉଁ ସଭାପତି, ସମ୍ପାଦକ ସମସ୍ତେ ତାଙ୍କୁ ସହଯୋଗ କରୁଛୁ। ତାଙ୍କର ସହଯୋଗର ହାତ ଆମମାନଙ୍କ ପାଖରେ ଅଛି। ତାଙ୍କମାନଙ୍କ ସମସ୍ତ ଉନ୍ନତିମୂଳକ କାର୍ଯ୍ୟରେ ଆମେ ସହଯୋଗ କରୁଛୁ।
Bureau report, Sunstar TV.